ରାୟଗଡ଼ା ବିଷମକଟକ ଷ୍ଟେଟ୍ ବ୍ୟାଙ୍କରେ 6 କର୍ମଚାରୀଙ୍କୁ ଭିତରେ ରଖି ତାଲା ଠୁଙ୍କିଲେ ଘର ମାଲିକ। 6 ମାସ ପୂର୍ବରୁ ବ୍ୟାଙ୍କ ସହ ହୋଇଥିବା 10 ବର୍ଷର ଏଗ୍ରିମେଣ୍ଟ ଶେଷ ହୋଇଯାଇଥିଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଘର ଖାଲି କରୁନଥିଲେ। ବାଧ୍ୟ ହୋଇ ବ୍ୟାଙ୍କରେ ତାଲା ଠୁଙ୍କି ଦେଇଥିଲେ ଘର ମାଲିକ ସନାତନ ପୂଜାରୀ। ଘଟଣାସ୍ଥଳରେ ଏସ୍ବିଆଇ ରାୟଗଡ଼ା ଚିଫ୍ ମ୍ୟାନେଜର ଓ ପୋଲିସ ପହଞ୍ଚି ମାଲିକଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲାଯାଇଛି। ସେପଟେ ବ୍ୟାଙ୍କ ବନ୍ଦ ଯୋଗୁଁ ଦୂରଦୂରାନ୍ତରରୁ ଆସିଥିବା ଗ୍ରାହକ ଅପେକ୍ଷା କରି ହଇରାଣ ହୋଇ ଫେରିଯାଇଛନ୍ତି। ବ୍ୟାଙ୍କର ଭୁଲ ଥିବା ଚିଫ୍ ମ୍ୟାନେଜର ମାନିଥିବା ବେଳେ ଘର ମାଲିକ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମାଧାନ କରିପାରିଥାନ୍ତେ ବୋଲି କହିଥିଲେ।
ବ୍ୟାଙ୍କରେ ତାଲା ପକାଇବାର ଉଦ୍ଦେଶ୍ୟ ହେଲା, ଆମର ଏଗ୍ରିମେଣ୍ଟ ସରିଗଲା ତାଙ୍କର। 10 ବର୍ଷ ପାଇଁ ଆମେ ଦେଇଥିଲୁ, 10 ବର୍ଷ ଭିତରେ ସରିଗଲା ସେଇଟା। କିନ୍ତୁ 10 ବର୍ଷ ପରେ ଆମେ ତାଙ୍କୁ ଜଣାଇଲୁ, 10 ବର୍ଷ ହେଇଗଲାଣି, ଆମ ବ୍ୟାଙ୍କଟା ଖାଲି କରିଦିଅ। କିନ୍ତୁ ସେମାନେ ଶୁଣିଲେନି। ଲିଖିତ ଆକାର ମଧ୍ୟ ଦେଇଛୁ, ଦେବାର ମଧ୍ୟ ସେ ମଧ୍ୟ ଶୁଣିଲେନି। ଯାହାଫଳରେ କି ଆମେ ଆଜି ବାଧ୍ୟ ହେଇକି ତାଙ୍କୁ ବ୍ୟାଙ୍କରେ ତାଲା ପକାଇଦେଲୁ।
ନାଇଁ, ଆମର ଏମିତି କିଛି ସମସ୍ୟା ରହିବା କଥା ନାହିଁ। ଆମର ସେ ତାଙ୍କ ନୂଆ ଘର ସାଙ୍ଗରେ ଅଛି, ତେଣୁକରି ଅନ୍ୟ ଗ୍ରାହକମାନଙ୍କୁ ଆକ୍ଚୁଆଲି ସେ କିଛି କରିବା କଥା ନାହିଁ। ମୁଁ ବ୍ୟାଙ୍କ ତରଫରୁ ଯେଉଁ ଅସୁବିଧା ହେଲା, ତେଣୁକରି ମୁଁ କ୍ଷମା ମାଗୁଛି। ଆଉ ଘର ମାଲିକକୁ ବି କହିବି ଯେ ଏମିତି କରନ୍ତୁନି ଗ୍ରାହକମାନଙ୍କୁ। ଭଡ଼ାଟା ଆମର କାମ, ତା ସହିତ କୌଣସି ଲୋକକୁ ଅସୁବିଧା ହେବା କଥା ନୁହେଁ।